ଉଗ୍ରତାରା, ଉଗ୍ରତାରାଙ୍କ ପୀଠ। ଏ ଉଗ୍ରତାରା ହେଉଛନ୍ତି ତାନ୍ତ୍ରିକ ପୀଠ, ଶକ୍ତି ପୀଠ। ତନ୍ତ୍ର ସାଧନା କରାହେଇକି ମାଆଙ୍କୁ ପ୍ରତିଷ୍ଠିତ କରାହେଇଛି। ତେଣୁ ତନ୍ତ୍ର ସାଧନାରେ ଆମର ବଳି ପନ୍ଥା ରହିଛି, ଗୁପ୍ତ ବଳି ପୂଜା। ଆମର ସବୁ ମନ୍ଦିରରେ, ପ୍ରାୟ ମନ୍ଦିରମାନଙ୍କରେ ଠାକୁରାଣୀ ଯେଉଁ ଅଛନ୍ତି, ସେଠି ଅଷ୍ଟମୀ ଦିନ ଆମର ବଳି ପ୍ରଥା ରହିଛି। ଗୁପ୍ତ ବଳି ପଡ଼େ, ବଳି ପ୍ରଥା ଅଷ୍ଟମୀ ଦିନ ବିରାଟ କାୟ। କାଲି ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ କରାଯାଉଛି, ଅଷ୍ଟମୀରେ ଏତେ ଗୁଡ଼ିଏ ବଳି ପଡ଼ିବନି, ବନ୍ଦ ହେଉ। କିନ୍ତୁ ବଳି କାହିଁ ପଡ଼େ ନା, ବଳି କେତେବେଳେ ପଡ଼େ ଠାକୁରଙ୍କ ପାଖରେ ନା, ଠାକୁରାଣୀ ଯେତେବେଳେ ନବଯୌବନ ସମ୍ପନ୍ନ ହେବ। ନବଯୌବନ ସମ୍ପନ୍ନା ପଞ୍ଚମୁଦ୍ରା ବିଭୂଷିତା। ତେଣୁ ମାଙ୍କର ଶାରଦୀୟ ସମୟରେ ଯେତେ ଠାକୁରାଣୀ ଅଛନ୍ତି, ସବୁ ନବଯୌବନ ସମ୍ପନ୍ନା ହୁଅନ୍ତି। କିନ୍ତୁ ମା ତାରା ଅହର୍ନିଶି ନବଯୌବନ ସମ୍ପନ୍ନା। ଏଠି ଅହର୍ନିଶି ବଳି ପଡ଼ୁଛି, ଗୁପ୍ତ ପୂଜା ଚାଲିଛି, ଏଠି ବଳି ପଡ଼ୁଛି। କାହିଁକି ନା ସଦାବେଳେ ପାଇଁ ମା ତାରା ହେଉଛନ୍ତି ନବଯୌବନ ସମ୍ପନ୍ନା। ଆମର କାର୍ତ୍ତିକ, ମାଘ, ବୈଶାଖ ଏ 3 ମାସକୁ ଛାଡ଼ିଦେଲେ ଆଉ ସବୁ ସମୟରେ ବଳି। କିନ୍ତୁ ଏ ମାସମାନଙ୍କରେ ପୋଡ଼ାବଳି ଭୋଗର ବିଶେଷ କିମ୍ବଦନ୍ତୀ ଏଠି ଅଛି। ଅନେକ ଲୋକ, ଅନେକ ଧୀବରମାନେ ମାଆଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତି ମାଛ ମାରିବା ପାଇଁ। ସେମାନଙ୍କର ପ୍ରଥମ ମାଛ ମାଆଙ୍କ ପାଖକୁ ପଠାଇ ଦିଅନ୍ତି। ସବୁଦିନ ହଜାର ହଜାର କୈବର୍ତ୍ତ ଏଠି ଅଛନ୍ତି, ସବୁଦିନ ପଠାନ୍ତି, ସବୁଦିନ ପୋଡ଼ାବଳି ଭୋଗ ଅହର୍ନିଶି। ଆମର ବାହାର କୌଣସି ଲୋକ ପୋଡ଼ିକି ଆଣିଲେ ଏଠି ପୂଜା ହୁଏନି। ଆମର ମାଆଙ୍କର ସ୍ୱତନ୍ତ୍ର ରୋଷେଇ ଅଛି। ସ୍ୱତନ୍ତ୍ର ରୋଷେଇ ଘରେ ମାଆଙ୍କର ଖଇଙ୍ଗା ମାଛ, ଚିଲିକାର ଯେଉଁ ଦାମୀ ମାଛ ଖଇଙ୍ଗା ମାଛ, ଖଇଙ୍ଗା ମାଛଟି ଆଣିକି ଯଦି ରୋଷେଇ ଘରେ ଆମର ପୋଡ଼ିବ, ପୋଡ଼ାପୋଡ଼ି କରିବ, ତା ସହିତ ଆଉ ପଞ୍ଚମୁଙ୍କାର ଭୋଗ କରି ମାଆଙ୍କୁ ସମର୍ପଣ କରିବ। ସେଥିରେ ଆମର ବେଲପତ୍ର ଆଉ ଫୁଲ ଦୁଇଟା ଏକ ପୋଡ଼ାପୋଡ଼ିରେ ପଡ଼େ। ମୁଁ କହିଲି ନା, ଶିବ ଶକ୍ତ୍ୟା ଯୁକ୍ତ ଯତି ଭବତି ଶକ୍ତି ପ୍ରଭବିତି। ଆମେ ଶକ୍ତିକି ଡାକୁଛେ, କେଉଁ ଶକ୍ତିକି ନା ଯେଉଁ ଶିବ ଶକ୍ତ୍ୟା ଯୁକ୍ତ। ତେଣୁ ଶିବ ଶକ୍ତି ଯୁକ୍ତ ଶକ୍ତିକୁ ଯେତେବେଳେ ଆମେ ଡାକୁଛେ, ସେତେବେଳେ ବେଲପତ୍ର ଆଉ ଫୁଲ ଧରୁଛେ। ଶିବଙ୍କ ଶକ୍ତି, ମାଙ୍କ ଶକ୍ତି ଏକାଠି ରହିଛି। ଶିବ ଶକ୍ତ୍ୟା ଯୁକ୍ତ ଯତି ଭବତି ଶକ୍ତି ପ୍ରଭବିତି, ସେ ଶକ୍ତିଟାକୁ ଆମେ ପୋଡ଼ାପୋଡ଼ି ଉପରେ ପକାଉଛେ। ତେଣୁ ସେଇ ଭାବରେ ବେଲପତ୍ରୀ ଫୁଲ ଆବାହନ କାଳରୁ ପୂଜା କରି ଆସୁଛି।